ଗୋଟେ ଖୁସିର ଦିନ। ସୋନପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହେଉଛି। ଆଉ ଏଇ ମେଳାର ଆଜି ଏଇଟା 2 ଦିନିଆ ଗୋଟେ ମେଳା ହେବା, ଆଜି ଉଦ୍ଘାଟନ ହେଲା, କାଲି ତାର ସମାପନ ହେବା। ତ ସରକାରଙ୍କର, ନୂଆ ସରକାରଙ୍କର ମୁଖ୍ୟ ଫୋକସ୍ ଯେ ଲୋକ ବିକାଶ କରନ୍ତୁ। କିନ୍ତୁ ବିକାଶ ଖାଲି ଯେ ଆମ ସୋନପୁର ଜିଲ୍ଲା କଥା ଦେଖିବେ, ଧାନ ଚାଷ କରିକରି ବିକାଶ ହେବନି। ତା ସହିତ ଆମକୁ ମଲ୍ଟି ଇନକମ୍ ସୋର୍ସେସ୍ ସବୁ ଦେଖିବାକୁ ପଡ଼ିବ। ଆଉ ସୁବର୍ଣ୍ଣପୁର ଜିଲ୍ଲା ଗୋଟେ ଆଶୀର୍ବାଦ ଯେ ଏଠି ଆମର ମାଛ ଚାଷ ପାଇଁ ଚାରିଆଡ଼େ ପାଣି ଅଛି, ଗୋଟେ ବହୁତ ବ୍ଲକ ଇରିଗେଟେଡ଼ ଅଛି, ତ ପାଣିର ଅଭାବ ନାହିଁ। ତ ଚାଷୀମାନେ ମତ୍ସ୍ୟ ଚାଷ ବହୁତ ସୁନ୍ଦର ଭାବରେ କରିପାରିବେ। ତା ସହିତ ପ୍ରାଣୀ ସମ୍ପଦ ବି ଯାହା ରହୁଛି, ଛେଳି ହେଲା କି ଗାଈ ହେଲା କି ଏସବୁ କରିପାରିବେ। ଆଉ ଗୋଟେ ଭଲ ଖବର ଯେ ସୋନପୁର ଜିଲ୍ଲାରେ ଓମଫେଡ଼ ତରଫରୁ ଗୋଟେ ମିଲ୍କ ପ୍ଲାଣ୍ଟ ଅଛି। ତ ଯାହା ବି ସେମାନେ ଗାଈ ଗୋରୁ ଏସବୁ କରି କରି କ୍ଷୀର ଉତ୍ପାଦନ ବିଜନେସରେ ଅଛନ୍ତି, ସେମାନେ ଆରାମସେ ପାଖରେ, ଘର ପାଖରେ ହିଁ ତାଙ୍କର ଯେଉଁ ଉତ୍ପାଦିତ ଜିନିଷଟା ଦେଇପାରିବେ। ଆଉ ସୋନପୁର ଜିଲ୍ଲା ଏ ଯେଉଁ ବହୁତ ଭଲ ମାଛ ଏଠି ଯେଉଁ ଉତ୍ପାଦନ ହେଉଛି, ସେଇଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ଗୋଟେ ଫିସରୀ କଲେଜର ପ୍ଲାନିଂ ଚାଲିଛି। ବହୁତ କମ୍ ଦିନରେ ସେଟା ବି ଷ୍ଟାର୍ଟ ହେଇଯିବ। ତ ମୋ ଚାଷୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ଯେ ଆପଣଙ୍କୁ ସହଯୋଗ କରିବା ପାଇଁ ପୁରା ଜିଲ୍ଲା ପ୍ରଶାସନ ଅଛି, ଆମେମାନେ ନିର୍ବାଚିତ ପ୍ରତିନିଧି ଅଛୁ। ଆପଣ ଖାଲି ଯେଉଁ ଇନଫର୍ମେସନ୍ ନେବା କାମଟା କରନ୍ତୁ, ଅଧିକାରୀମାନଙ୍କର ସଂସ୍ପର୍ଶରେ ଆସନ୍ତୁ। ବିଭିନ୍ନ ଯୋଜନା ସରକାରଙ୍କ ତରଫରୁ କ'ଣ କ'ଣ ଅଛି, ସବସିଡ଼ି କ'ଣ ମିଳୁଛି, ତ ଯେଉଁ ସରକାରୀ ଅଧିକାରୀମାନଙ୍କର ସାହାଯ୍ୟରେ ଆପଣମାନେ ଯେଉଁ ବି ଚାଷ କରୁଛନ୍ତି, ସେଥିରେ ଆପଣମାନଙ୍କର ଇନକମ୍ ବଢ଼େଇ ପାରିବେ। ଆଉ ପୁରା ସରକାର, ପୁରା ପ୍ରଶାସନ, ପୁରା ନିର୍ବାଚିତ ପ୍ରତିନିଧି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଅଛନ୍ତି। କିଛି କେଉଁଠି ଅସୁବିଧା ହେଉଛି, ମୁଁ ନିଜେ ବିଧାୟକ ହିସାବରେ ମୁଁ ଆପଣମାନଙ୍କୁ ମୋର ନିବେଦନ, ଆପଣମାନେ ମୋ ସଂସ୍ପର୍ଶରେ ଆସନ୍ତୁ। ଆମେ ସମସ୍ତେ ମିଶିକରି, ସମସ୍ତେ ପରିଶ୍ରମ କରି ଏଇ ଜିଲ୍ଲାକୁ ଗୋଟେ ଓଡ଼ିଶାର 1 ନମ୍ବର ଜିଲ୍ଲାରେ ପରିଣତ କରିବା ପାଇଁ ଆମେ ପ୍ରତିବଦ୍ଧ ଅଛୁ। ତ ସମସ୍ତଙ୍କୁ ଏଇ ଯେଉଁ ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କର ବିକାଶରେ ହିଁ ଓଡ଼ିଶାର ବିକାଶ ହେବ, ଏଇଥିରେ କୌଣସି ସନ୍ଦେହ ନାହିଁ।